ପାଣି କହିଲେ ସେ ଗାଡ଼ିରେ ଯିବ, ଚାଲିକି ଯିବନି। ର ଚଢ଼ନା ଉପରେ, କୋତରା ହେଇକି ଆଇଲୁ। ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ମା ବିରଜାଙ୍କ ଦୟାରୁ ଭଲରେ ଆଉ ଖୁସିରେ ଥିବେ। ଦେଖନ୍ତୁ, ଆଜି ବହୁତ ଦିନ ପରେ ଆଜି ଗୋଟେ କୁଆ ଦେଖିବାକୁ ପାଇଲି। ପାଖକୁ ନେଇକି ଦେଖାଉଛି। ଆଜି ବହୁତ ଦିନ ପରେ, ବହୁତ ଦିନ ପରେ ଆଜି କୁଆ ଗୋଟେ ଦେଖିବାକୁ ପାଇଲି। କେଉଁଠି ବସିଲା? ହଁ, ଏଇ ତ ବସିଛି। ଆଉ ସବୁ ଆମ ଏରିଆରୁ ବିଲୁପ୍ତ ହେଇଗଲାଣି, ଖାଲି ଏମାନେ ଟିକେ ଖାଇବା ପାଇଁ ମିଳୁଛି ବୋଲି ରହୁଛନ୍ତି, ଆଉ ନହେଲେ କୁଆ ତ ପୁରା ଛିନଛତର। ଆମର ସବୁ ପାରା ଛାତରେ ବସିଛନ୍ତି। ଏଇ ଗଛ ଲାଇନ୍ରେ ଏଇ ଗୋଟେ ଉଡ଼ୁଛି, ଆଉ ଗୋଟେ ଏଇ ତଳ ଲାଇନ୍ରେ ଆସିଲା ତାଳ ଗଛ ପଛରେ ଦେଖିକି ଯିବ। ଏଇ ଦେଖନ୍ତୁ, ମିଶିବେ ମିଶିବେ, ଏଇଠି ଦୁଇଟା ମିଶିବେ। ହେଇ ମାଇଲା ଲୋଟଣି, ଦୁଇଟା ଉଡ଼ୁଛନ୍ତି। ହେଲା କି ଦୁଇଟା ଉଡ଼ି ଉଡ଼ି ଆସି ବସିବେ। ଛତାଟା ଆମର ମାଙ୍କଡ଼ ଭାଙ୍ଗି ଦେଇଛି, ମୁଁ ତ ବାଗେଇ ପାରିନି ଟାଇମ୍ ଅଭାବରୁ। ତାକୁ ବାଗା ହେବ। ସେମାନେ ବସୁଛନ୍ତି ଏଇଠି। ବସ, ବାଗେଇ ଦେମି ତମ ଛତାକୁ, ଟେନସନ୍ ନିଅନି। ଭଗବାନଙ୍କର ଦୟା ଆଉ ହେଲେ ମୁଁ ଏଇଟାକୁ କମ୍ପ୍ଲିଟ୍ କରିଦେବି। କମ୍ପ୍ଲିଟ୍ କଲା ପରେ ଆମ ପାରା ସବୁ ରହିବେ। ଘରଟା ମୋର ମସ୍ତ ହେଇଛି ମୋ ଜାଣିବାରେ। କି କଲର୍ କରିବା, କ'ଣ କରିବା, ତା ଗୋଟେ ବ୍ୟବସ୍ଥା କରିବା। ଛାତକୁ କଲର୍ କରିବା ଯେମିତି ଭଲ ଦେଖାହେବ। ଆଉ ଏଇଟା ବି ଗୋଟେ ସେଟଅପ୍ କରିବି ବୋଲି ପୁରା ପ୍ଲାନିଂ ରଖିଛି। ଏଟାକୁ ଜାଲି କେଜ୍ କରିକି ଏଠି ବଜି କଲୋନୀ ଆଉ ପାର୍ଟିସନ୍ କରିବି, ଦୁଇଟା କରିବି ଏତିକି ଭିତରେ। ବଜି କଲୋନୀ ଗୋଟେ, ଲଭ୍ ବାର୍ଡ଼ କଲୋନୀ, କକଟେଲ୍ କଲୋନୀ, ସନକନିୟନ କଲୋନୀ, ସବୁ ପ୍ରକାର ପେଟ୍ସ ରହିବେ। ବହୁତ ଭଲ ଦେଖାହେବ, ମସ୍ତ ଲାଗିବ। ଆଜି ରାତିରେ ଛାତ ସଫା ହେଉଛି ପାରାଙ୍କ ପାଇଁ। ଯାହା ବି ହେଉ, ବିଶ୍ୱକର୍ମା ପୂଜା ଆସିଗଲାଣି, ଗ୍ୟାରେଜ ପୂଜା ବି ହେବ, ସେଥିପାଇଁ ଛାତକୁ ବି ଧୋଇ ଦେଉଛୁ। ଆସିକି ରାତି 1:30 ପାଖାପାଖି ହେଲାଣି। ଏଠି ଦେଖନ୍ତୁ, ଲାଇଟ୍ ଲଗେଇକି କେମିତି ସିଷ୍ଟମ୍ କରିକି ଧୁଆ ହେଉଛି ପୁରା। ପ୍ରେସର୍ ପାଇପ୍ ଅଛି ବୋଲି ରାତି ଦିନ କିଛି ଦରକାର ନାହିଁ, ଆରାମସେ ଆମର ଧୁଆ ଧୁଇ ଚାଲିଛି। କାମ ବି ଭିଡ଼ ରହୁଛି ଦିନରେ, ତ ସେଥିପାଇଁ ରାତିରେ ହିଁ ଆମେ ଧୋଇ ଦେଉଛୁ। ପୁରା ଚାଲିଛି ଅଲଗା ପ୍ରକାର କାମ। ଅନ୍ଧାର ବେଶୀ କିଛି।